ଖାଇଗଲେ ଠିକାଦାର, ଖାଇଗଲେ ଯନ୍ତ୍ରୀ। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହରିଲୁଟ। ଦୁର୍ନୀତିର ଗନ୍ତାଘର ସାଜିଛି ବାଲିକୁଦା ବ୍ଲକ। ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ।
ରହିତ, ପଳଉଛ କୁଆଡ଼େ? କହିସାର ତମ ଷ୍ଟେଟମେଣ୍ଟ କହିସାର ଆଗ।
ନାଇଁ। ନାଇଁ, ସତ କଥା ଟିକେ କହୁନ ଭାଇ।
କଥା ବା ଏଇଆ, ତିନିଟା ବାଲି ଚାରିଟା।
ଚାରିଟା ବାଲି ଚାରିଟା ଗୋଡ଼ି।
ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ହରିଲୁଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ତଣ୍ଡିକୂଳ ପଞ୍ଚାୟତରେ। ରାଜ୍ୟ ସରକାର ସାରା ରାଜ୍ୟରେ ବିକାଶର ମୁଦା ନେଇ ଆଗକୁ ବଢୁଥିବା ବେଳେ ଏଠି ସରକାରଙ୍କ ବିକାଶରେ ବାଧକ ସାଜୁଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ହଇରାଣ ହେଉଛନ୍ତି ସାଧାରଣ ଜନତା। ଟିକେ ଏହି ରାସ୍ତା ଉପରେ ନଜର ପକାନ୍ତୁ। ସରକାର ଏହି ରାସ୍ତାର ସମ୍ପ୍ରସାରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ଏହାକୁ ଚଳୁ କରିବା ପାଇଁ ଦଲାଲମାନେ ବସାଇଛନ୍ତି ଜାଲ। ବାଲିକୁଦା ଓ ତିର୍ତ୍ତୋଲକୁ ସଂଯୋଗ କରୁଛି ଏହି ମୁଖ୍ୟ ରାସ୍ତା। ଏହି ରାସ୍ତାରେ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯାନବାହନ ଯିବା ଆସିବା କରିଥାନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର ଏହାକୁ ସମ୍ପ୍ରସାରଣ କରିବା ପାଇଁ ମଞ୍ଜୁର କରିଛନ୍ତି କୋଟି କୋଟି ଟଙ୍କା। ଆଉ ସରକାରଙ୍କ ଏହି ଯୋଜନାକୁ ଢୋଲ ଭିତରେ ମୂଷା ଭଳି କିଛି ଯନ୍ତ୍ରୀ ଓ ଠିକାଦାର ଲାଗି ପଡ଼ିଛନ୍ତି ହରିଲୁଟ କରିବା ପାଇଁ। ଆଉ ନିମ୍ନମାନର କାମକୁ ନେଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଗ୍ରାମବାସୀ। ରାସ୍ତାକୁ ଆସିବା ପରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା।
ନା।
ଚାରିଟା ବାଲି ଚାରିଟା ମେଣ୍ଟାଲ ଅଧ ବସ୍ତା।
ଚାରିଟା ବାଲି ଚାରିଟା ଗୋଡ଼ି, ମିଛ କାହିଁ କହୁଛ?
ଆମ ଲୋକ ନିଜେ ଦେଖିଛନ୍ତି ଚାରିଟା ବାଲି ଚାରିଟା ଗୋଡ଼ି।
ଆମ ଲୋକ ଜଗେଇଛୁ ଏଠି।
ଲୋକ କେହି ମାନେ ପକେଇନି ଚାରିଟା ବାଲି।
ଆରେ ଭାଇ, ଆମ ସେଠି ବସି ଲୋକ ଦେଖୁଛନ୍ତି, କିଏ ପକେଇ ନାହାନ୍ତି କଣ?
ରହିତ, ପଳଉଛ କୁଆଡ଼େ? କହିସାର ତମ ଷ୍ଟେଟମେଣ୍ଟ କହିସାର ଆଗ।
ନାଇଁ। ନାଇଁ, ସତ କଥା ଟିକେ କହୁନ ଭାଇ।
କଥା ବା ଏଇଆ, ତିନିଟା ବାଲି ଚାରିଟା।
ଚାରିଟା ବାଲି ଚାରିଟା ଗୋଡ଼ି, ସକାଳଠୁ ଆମର ବାଲି ଚୋଲା ହଉଛି, ଆମେ ସେଠି ଅଛୁ।
ଜବରଦସ୍ତି ଯଦି ଆପଣ କହିବେ,
ଲୋକମାନେ ମିଛ କଥା କହିବେ।
ଭାଇ, ଲୋକମାନେ ଦେଖୁଛନ୍ତି।
କିନ୍ତୁ ଆମର ତିନିଟା ବାଲି ଚାରିଟା ମେଣ୍ଟାଲ ଅଧାଟା।
କଣ ଭାଇ, ସେ କଣ୍ଟ୍ରାକ୍ଟର କହିଛି?
ସେଇଠୁ ତ ନିୟମ ତ ମାନେ ଆପଣ ଯୋଉ ଏଷ୍ଟିମେଟ୍ ଦେଇଥିବେ, ଏଷ୍ଟିମେଟ୍ ଯୋଉ ଦିଆହେଇଥିବ, ସେଇ ଅନୁସାରେ କାମ ତ।
ନିୟମ ଅଛି।
ଏଷ୍ଟିମେଟ୍ ଫେଷ୍ଟିମେଟ୍ ଆମେ ଏତେ ଜାଗା ଯାଇନୁ।
ମାନେ ଆପଣଙ୍କୁ ଯାହା କୁହାହେଇଛି ଆପଣ ସେଇଆ କରୁଛନ୍ତି।
ହଁ, ହେଲା।
ଆପଣ ଶୁଣନ୍ତୁ ଆଜ୍ଞା, ଗାଁର କାମଟା ହଉଛି, ମୁଁ ଆପଣଙ୍କୁ ନିବେଦନ କରୁଛି।
ଖୋଳିବା ପାଇଁ ଆଉ
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନିବେଦନ କରୁଛି, ଆପଣ ଦୟାକରି ରେକର୍ଡ କରନ୍ତୁ। ମୁଁ ନିବେଦନ କରୁଛି, ଆପଣମାନେ ଟିକେ ସବୁବେଳେ ତ ସମୟ ଦେଇପାରିବେନି, ଏଠି ଉପସ୍ଥିତ ରହି ଆପଣ କାମଟା
ନାଇଁ, ଟିକେ ଟିକେ ଟିକେ, ଆପଣ ଯୋଉ କହୁଛନ୍ତି ସେଇ ଗୋଟେ ଜାଗାରେ ଏବେ ତ ସଟରିଂ ଅଛି, ଚାଲନ୍ତୁ ସଟରିଂ ଖୋଲିବା, ଦେଖିବା କେତେ କଣ ହେଇଛି କାମ।
ହଁ, ଖୋଲିବା, କିଛି ଅସୁବିଧା ନାହିଁ।
ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କାମ ଚାଲିଛି, କାମଟା ଆପଣ ଦେଖନ୍ତୁ କେତେ ନିମ୍ନମାନର କାମ। ଆମେ ଆଜି ସକାଳୁ ତାଙ୍କୁ କହିବାରୁ ହାତରେ ବୋଳିଛନ୍ତି ସିମେଣ୍ଟ, ଯେଉଁଟାକି ଗ୍ରହଣୀୟ ନୁହେଁ। ଆଉ ଏଠି ପଚାରିଲା ବେଳକୁ ଜେଇ ନା ଏଠିକି ଆସୁଛନ୍ତି କାମ ଦେଖିବା ପାଇଁ, ନା କେହି ବିଭାଗୀୟ ଯନ୍ତ୍ରୀ କେହି ବି ଏଠିକି ଏପର୍ଯ୍ୟନ୍ତ କାମର ତଦନ୍ତ କରିବା ପାଇଁ ନାହାନ୍ତି। ଆଉ ପଚାରିଲା ବେଳକୁ ତାଙ୍କର ଯିଏ କାମ ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ଚାରିଟା ଗୋଡ଼ି, ଚାରିଟା ବାଲି, ଅଧ ବ୍ୟବସ୍ଥା।
ସେଠି ଚାରିଟା ବାଲି ଚାରିଟା ଗୋଡ଼ି ସିମେଣ୍ଟ ଅଧ ବସ୍ତାରୁ କମରେ କାମ ଚାଲିଛି। ଆମେ ସେୟା ଦେଖି ଆସି ବ୍ରେକ୍ କରୁଛୁ ଆଉ।
ବିଭାଗୀୟ ଯନ୍ତ୍ରୀ ଅଛନ୍ତି ପାଖରେ?
ନା, କେହି ନାହାନ୍ତି। କାମ ହେଲା ଦିନୁ କେହି ନାହାନ୍ତି।
କେତେ ଦିନ ହେଲା ଏ କାମ ଚାଲିଛି?
କାମ ଏଠି ଚାଲିଲାଣି ନିହାତି 12-14 ଦିନ ହେଲାଣି। ତଥାପି ପଚାରିଲା ପରୁ କଣ୍ଟ୍ରାକ୍ଟର, ମୁଁ କାଲି ରାତିରେ ପଚାରିଥିଲି, ସେ କହିଲେ ଯେ ମୁଁ ଏଠିକାର ପଞ୍ଚାୟତରେ ମୁଁ ପଇସା ଦେଇକରି ଭଲ ମନ୍ଦ କରି କରୁଛି, ତମେ କିଏ କିଛି କଥା କହିପାରିବନି।
ମାନେ ସିଧା ସିଧା ଅଭିଯୋଗ କରୁଛନ୍ତି ଯେ ଆମେ ପଇସା ପତ୍ର ଦେଇକି, ଲାଞ୍ଚ ଦେଇକି କାମ କରୁଛୁ।
ଲାଞ୍ଚ ଦେଇ ଆମେ କାମ କରୁଛୁ, ତମେ କିଛି ଏଠି କହିପାରିବନି। କାଲି ରାତିରେ ମୋତେ କହିଲେ, ରାତି 7ଟା ସୁଦ୍ଧା, ଯେ ତମେ କ'ଣ କହୁଛ, ଟଙ୍କା 200 500 ନିଅ, ମଦ ଫଦ ପିଇବ। ମୁଁ ନାଇଁ, ମଦ ଫଦ ଆମର କାମ ଦରକାର।
Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।